ତାଙ୍କର ଜନଜାତୀୟ ଗୌରବ ଦିବସ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 2021ରେ ଜନଜାତୀୟ ଗୌରବ ଦିବସ ଭାବରେ ତାଙ୍କର ଜନ୍ମଦିନକୁ ଘୋଷଣା କରିଛନ୍ତି ଏବଂ ଆଜି 150ତମ ଜନ୍ମ ଜୟନ୍ତୀ ଆଜି ସାରା ଭାରତବର୍ଷରେ ଆଜି ତାଙ୍କର ପାଳନ କରାହେଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତାଙ୍କ ନାଁରେ ନାମକରଣ, କିଛି ରୋଡ଼ ରାସ୍ତାର ନାମକରଣ ହେବ, କିଛି ଛକର ନାମକରଣ ହେବ। ଆସନ୍ତା 15 ତାରିଖରେ ଅନେକ ରୋଡ଼ ରାସ୍ତାର ନାମକରଣ ବି ଭଗବାନ ବିର୍ସାମୁଣ୍ଡାଙ୍କ ନାମରେ ହେଉ। ଯେମିତି ବିର୍ସାମୁଣ୍ଡାଙ୍କର ଜୟନ୍ତୀ ଥିଲା, ତାପରେ ଏଠି ଅର୍ବାନ ହଷ୍ଟେଲ ଥିଲା ରାୟଗଡାରେ। ଆଜି ଅର୍ବାନ ହଷ୍ଟେଲର ତାର ଶୁଭ ଉଦ୍ଘାଟନ ହେଇଛି, ଯାହାକି ଆମର 200 ସିଟେଡ଼ ହଷ୍ଟେଲ। ସେଠିରେ ଯେଉଁ ପିଲାମାନଙ୍କର ଅସୁବିଧା ହେଉଥିଲା, ଯେଉଁମାନେ କି ଦୂର ଦୂରାନ୍ତରୁ ଆସୁଥିଲେ, ତାଙ୍କର ପାଠପଢ଼ାରେ ଅସୁବିଧା ହେଉଥିଲା, ଆଜି ଉଦ୍ଘାଟନ ହେଇଗଲା ପରେ ପିଲାମାନେ ଆରାମରେ ହଷ୍ଟେଲରେ ରହିବେ ଆଉ ତାଙ୍କର ପାଠପଢ଼ା ପଢ଼ିବେ ସେମାନେ।